ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ସାହିତ୍ୟର ଗଦ୍ୟ ବିଭାଗର ଓଡ଼ିଆ ସାହିତ୍ୟ କଥା। ତ ଏହି ଓଡ଼ିଆ ସାହିତ୍ୟ କଥାର ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ନମ୍ବର 1, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଶନ ସ୍କୁଲ। ନମ୍ବର 2, 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୌରୀଶଙ୍କର ରାୟ। ନମ୍ବର 3, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1866 ମସିହାରେ। ନମ୍ବର 4, କେଉଁ ଶତାବ୍ଦୀର ଆରମ୍ଭରୁ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଊନବିଂଶ। ନମ୍ବର 5, କେଉଁ ଆଇନ ବଳରେ ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କୁ ଜମିକୁ ହସ୍ତାନ୍ତରିତ କରି ନିଜ ଅନୁଗତ ଜମିଦାରଙ୍କ ହସ୍ତରେ ନ୍ୟସ୍ତ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୂର୍ଯ୍ୟାସ୍ତ ନିଲାମ ଆଇନ। ନମ୍ବର 6, କେଉଁ ଘଟଣାକୁ ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ ବୋଲି ବିବେଚନା କରାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନଅ ଅଙ୍କ ଦୁର୍ଭିକ୍ଷ। ନମ୍ବର 7, ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍କଳ ଦୀପିକା। ନମ୍ବର 8, କିଏ ପ୍ରଥମେ ମାତୃଭାଷା ଓ ମାତୃଭୂମିର ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ବଜାଉଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୌରୀଶଙ୍କର ରାୟ। ନମ୍ବର 9, କେତେ ମସିହା ବେଳକୁ ଓଡ଼ିଶାରେ ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ହେଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1870 ମସିହାରେ। ନମ୍ବର 10, କେଉଁଠାରେ ପ୍ରଥମେ ନବଜାଗରଣ ଦେଖା ଦେଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଙ୍ଗଳା। ନମ୍ବର 11, ବାଲେଶ୍ୱର ସମ୍ବାଦବାହିକା ପତ୍ରିକା କେତେ ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1868 ମସିହାରେ। ନମ୍ବର 12, ବ୍ରାହ୍ମ ଧର୍ମ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜା ରାମମୋହନ ରାୟ। ନମ୍ବର 13, ଓଡ଼ିଶାରେ ଭାଷା ସୁରକ୍ଷା ଆନ୍ଦୋଳନ କେବେ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1869ରୁ 70। ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଠି କବିବର ରାଧାନାଥଙ୍କ କୃତି ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅବସରବାସରେ। ନମ୍ବର 15, କନକଲତା ଉପନ୍ୟାସର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ନନ୍ଦକିଶୋର ବଳ। ନମ୍ବର 16, ନିମ୍ନୋକ୍ତ କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମଶାଣିର ଫୁଲ। ନମ୍ବର 17, ଅଭିଯାନ ନାଟକର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଳୀଚରଣ ପଟ୍ଟନାୟକ। ନମ୍ବର 18, କେଉଁଥିରୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାତୃଭାଷା ପ୍ରୀତି। ନମ୍ବର 19, ଆଧୁନିକ ଓଡ଼ିଆ ସାହିତ୍ୟର କେବେଠାରୁ କ୍ରମବିକାଶ ପଥରେ ଗତି କରି ଆସିଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1870 ମସିହାର। ନମ୍ବର 20, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗକୁ କାହା ନାମରେ ନାମିତ କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଧାନାଥ ରାୟ। ନମ୍ବର 21, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିବେକୀ। ନମ୍ବର 22, ରାଧାନାଥ ରାୟ ପ୍ରଥମେ କେଉଁ ଭାଷାରେ ସାହିତ୍ୟ ରଚନା କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବଙ୍ଗଳା ଭାଷାରେ। ନମ୍ବର 23, ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଧାନାଥ ରାୟ। ନମ୍ବର 24, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଧାନାଥ ରାୟ। ନମ୍ବର 25, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1909 ମସିହାରେ। ନମ୍ବର 26, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଦ୍ମମାଳୀ। ନମ୍ବର 27, ଫକୀରମୋହନ ସେନାପତିଙ୍କ ବାମଣ୍ଡାର ରାଜସଭା କେଉଁ ଉପାଧିରେ ଭୂଷିତ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସରସ୍ୱତୀ।
ନମ୍ବର 28, 6 ମାଣ 8 ଗୁଣର ଲେଖକ କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ନମ୍ବର 29, ରାଧାନାଥ ରାୟଙ୍କର କେଉଁ ଅସମ୍ପୂର୍ଣ୍ଣ ମହାକାବ୍ୟଟି ଅମିତ୍ରାକ୍ଷର ଛନ୍ଦରେ ରଚିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାଯାତ୍ରା। ନମ୍ବର 30, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରେବତୀ। ନମ୍ବର 31, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ କିଏ ଲେଖୁଥିଲେ ବା କିଏ ଲେଖିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ନମ୍ବର 32, ପ୍ରଣୟ ବଲ୍ଲରୀ କାବ୍ୟର କବି କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଙ୍ଗାଧର ମେହେର। ନମ୍ବର 33, ଉତ୍କଳ ସମ୍ମିଳନୀ କେବେ ପ୍ରତିଷ୍ଠା ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି 1903। ନମ୍ବର 34, ଓଡ଼ିଆ ଭାଷାର ପ୍ରଥମ ନାଟକର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ବାବାଜୀ। ନମ୍ବର 35, କାହାକୁ ଓଡ଼ିଆ ଭାଷାର କଳା କରାଙ୍କ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ନମ୍ବର 36, ଓଡ଼ିଆ ଭାଷାର ପ୍ରଥମ ନାଟ୍ୟକାର କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଗନ୍ମୋହନ ଲାଲ। ନମ୍ବର 37, ବନ୍ଦୀର ଆତ୍ମକଥା କିଏ ରଚନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପବନ୍ଧୁ ଦାସ। ନମ୍ବର 38, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସିକ ଭାବେ କିଏ ବିବେଚିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉମେଶ ଚନ୍ଦ୍ର ସରକାର। ନମ୍ବର 39, ଆଲେଖିକା ଗାଥା କବିତାର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର। ନମ୍ବର 40, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଆତ୍ମଚରିତର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା। ନମ୍ବର 41, କରାଙ୍କ କାବ୍ୟ କିଏ ରଚନା କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଣ୍ଡିତ ନୀଳକଣ୍ଠ ଦାସ। ନମ୍ବର 42, ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପଣ୍ଡିତ ଗୋପବନ୍ଧୁ ଦାସ। ନମ୍ବର 43, 1926 ମସିହାରେ ପ୍ରାଚୀ ସମିତି କିଏ ଗଠନ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ନମ୍ବର 44, ସମାଲୋଚନା ଧର୍ମୀ ପତ୍ରିକା ନିଆଖୁଣ୍ଟାର ସମ୍ପାଦକ କିଏ ଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋଦାବରୀଶ ମହାପାତ୍ର। ନମ୍ବର 45, ଆଧୁନିକ ଓଡ଼ିଆ ସାହିତ୍ୟରେ ପ୍ରେମ ପ୍ରଣୟର କବି ଭାବେ କିଏ ଖ୍ୟାତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାୟାଧର ମାନସିଂହ। ନମ୍ବର 46, ନବଯୁଗ ସାହିତ୍ୟ ସଂସଦ କିଏ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। ନମ୍ବର 47, କଣାମାମୁଁ ଉପନ୍ୟାସର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ନମ୍ବର 48, ନବଯୁଗ ସାହିତ୍ୟ ସଂସଦ ଦ୍ୱାରା କେଉଁ ପତ୍ରିକା ପ୍ରକାଶ ପାଇଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଧୁନିକ। ନମ୍ବର 49, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ କାହ୍ନୁଚରଣ ମହାନ୍ତିଙ୍କ ଦ୍ୱାରା ରଚିତ ଏକ ଉପନ୍ୟାସ ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମୁକ୍ତାଗଡ଼ର କ୍ଷୁଧା। ନମ୍ବର 50, ଉତ୍ତର କକ୍ଷ କାହାର ଆତ୍ମଚରିତ୍ର, ସରି, ଉତ୍ତର କକ୍ଷ କାହାର ଆତ୍ମଚରିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ନମ୍ବର 51, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମନୋରଞ୍ଜନ ଦାସ। ନମ୍ବର 52, ହା ଅନ୍ନ ଉପନ୍ୟାସର କାହାର ରଚନା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାହ୍ନୁଚରଣ ମହାନ୍ତି। ନମ୍ବର 53, ଆଦିବାସୀ ଚିନ୍ତାଧାରାକୁ ନେଇ ଓଡ଼ିଆ ଭାଷାରେ ରଚିତ ପ୍ରଥମ ଉପନ୍ୟାସର ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭୀମା ଭୂୟାଁ। ନମ୍ବର 54, ନିମ୍ନୋକ୍ତ ମଧ୍ୟରୁ କିଏ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଏକ ପୁସ୍ତକ ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରତିଭା। ନମ୍ବର 55, ଗାଁ ମଜଲିସ୍ ପ୍ରବନ୍ଧର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ହରେକୃଷ୍ଣ ମହତାବ। ନମ୍ବର 56, ଭକ୍ତକବି ମଧୁସୂଦନ ରାଓଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ ଥିଲା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଉଦାରଧର୍ମୀ ଭାବ। ନମ୍ବର 57, ରଘୁ ଅରକ୍ଷିତ ଉପନ୍ୟାସ କିଏ ଲେଖୁଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କୁନ୍ତଳା କୁମାରୀ ସାବତ। ନମ୍ବର 58, ବାଜି ରାଉତ କବିତା ପୁସ୍ତକର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ନମ୍ବର 59, ନିମ୍ନୋକ୍ତ ମଧ୍ୟରୁ କିଏ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଏକ ଉପନ୍ୟାସ?
ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଟିର ମଣିଷ। ନମ୍ବର 60, ଆଦିବାସୀ ଜୀବନଧାରାକୁ ନେଇ ରଚିତ ଉପନ୍ୟାସ ପରଜାର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପୀନାଥ ମହାନ୍ତି। ନମ୍ବର 61, ଭାତ ନାଟକର ନାଟ୍ୟକାରଙ୍କ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କାଳୀଚରଣ ପଟ୍ଟନାୟକ। ନମ୍ବର 62, ବଧୂ ଓ ପ୍ରିୟା ଉପନ୍ୟାସ କାହାର ରଚନା? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁରେନ୍ଦ୍ର ମହାନ୍ତି। ନମ୍ବର 63, ଜୟମାଲ୍ୟ ନାଟକର ରଚୟିତା କିଏ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭଞ୍ଜକିଶୋର ପଟ୍ଟନାୟକ। ନମ୍ବର 64, ରାଧାମୋହନ ଗଡ଼ନାୟକ କେଉଁ କବି ଭାବେ ପରିଚିତ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗାଥା କବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।